8 ବର୍ଷ ପୁରୁଣା ଏକ ହତ୍ୟା ମାମଲାରେ ଏଡିଜେ କୋର୍ଟଙ୍କ ବଡ଼ ରାୟ। ମାମଲାର 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ପାଟଣାଗଡ଼ ଏଡିଜେ କୋର୍ଟ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ କୁତୁର୍ଲା ଗାଁରେ ଜମି ବିବାଦକୁ ନେଇ 23 ଫେବୃଆରୀ 2018ରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ 8 ବର୍ଷ ପରେ ଆସିଛି। ଏହି ମାମଲାରେ କୁତୁର୍ଲା ଗାଁର ସଞ୍ଜୀବ ମହାକୁଡ଼, ଶାନ୍ତିଲାଲ ମହାକୁଡ଼, ମଧୁ ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 29 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ପ୍ରମାଣକୁ ଆଧାର କରି କୋର୍ଟ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ ପ୍ରତ୍ୟେକଙ୍କ ଉପରେ 20,000 ଟଙ୍କା ଜୋରିମାନା ଆଦାୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ହତ୍ୟା ମାମଲାରେ ସରକାରୀ ଓକିଲ ରାଜେଶ ପୁରୋହିତ ମାମଲା ପରିଚାଳନା କରିଥିଲେ। 2018ରେ ଜମି ବିବାଦକୁ କେନ୍ଦ୍ର କରି କୁତୁର୍ଲା ଗାଁର ନାରାୟଣ ପଶାୟତକୁ ଲାହରଜୋର ନଦୀ ନିକଟରେ ହତ୍ୟା କରାଯାଇଥିଲା। ଏନେଇ ମୃତକଙ୍କ ପୁଅ ଲରମ୍ଭା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
କୁତୁର୍ଲା ଗ୍ରାମର 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଲେଖା ଫାଇନ୍ ଜଣକୁ ଜରିମାନା ସ୍ୱରୂପ ପ୍ରଦାନ କରିଛନ୍ତି ରାୟ ଏବଂ ଅନାଦେୟ ପୁନର୍ବାର ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
8 ବର୍ଷ ପୁରୁଣା ଏକ ହତ୍ୟା ମାମଲାରେ ଏଡିଜେ କୋର୍ଟଙ୍କ ବଡ଼ ରାୟ। ମାମଲାର 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ପାଟଣାଗଡ଼ ଏଡିଜେ କୋର୍ଟ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ କୁତୁର୍ଲା ଗାଁରେ ଜମି ବିବାଦକୁ ନେଇ 23 ଫେବୃଆରୀ 2018ରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ 8 ବର୍ଷ ପରେ ଆସିଛି। ଏହି ମାମଲାରେ କୁତୁର୍ଲା ଗାଁର ସଞ୍ଜୀବ ମହାକୁଡ଼, ଶାନ୍ତିଲାଲ ମହାକୁଡ଼, ମଧୁ ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 29 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ପ୍ରମାଣକୁ ଆଧାର କରି କୋର୍ଟ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ ପ୍ରତ୍ୟେକଙ୍କ ଉପରେ 20,000 ଟଙ୍କା ଜୋରିମାନା ଆଦାୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ହତ୍ୟା ମାମଲାରେ ସରକାରୀ ଓକିଲ ରାଜେଶ ପୁରୋହିତ ମାମଲା ପରିଚାଳନା କରିଥିଲେ। 2018ରେ ଜମି ବିବାଦକୁ କେନ୍ଦ୍ର କରି କୁତୁର୍ଲା ଗାଁର ନାରାୟଣ ପଶାୟତକୁ ଲାହରଜୋର ନଦୀ ନିକଟରେ ହତ୍ୟା କରାଯାଇଥିଲା। ଏନେଇ ମୃତକଙ୍କ ପୁଅ ଲରମ୍ଭା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
କୁତୁର୍ଲା ଗ୍ରାମର 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଲେଖା ଫାଇନ୍ ଜଣକୁ ଜରିମାନା ସ୍ୱରୂପ ପ୍ରଦାନ କରିଛନ୍ତି ରାୟ ଏବଂ ଅନାଦେୟ ପୁନର୍ବାର ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।